ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ। ତ ଏଠି ଯେଉଁ ଫାର୍ମରେ ଅଛୁ, ଏଇଟା ଗୋଟେ ଆପଣଙ୍କର କଲର୍ ବାର୍ଡ଼ର ବ୍ରିଡ଼ିଂ ଫାର୍ମ। ତ ଏଠିକାର ଚାଷୀ ଭାଇଙ୍କ ସହ ଆମେ ଆଲୋଚନା କରିବୁ ଏବଂ ଅଧିକ ଜାଣିବୁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ବିଶ୍ୱଜିତ ସ୍ୱାଇଁ। ଇଏ ହେଉଛି ଆମର ନାଉଗାଁ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୋର ଆକ୍ଚୁଆଲି ଏଇଟା ଗୋଟେ ବ୍ରିଡ଼ିଂ ଫାର୍ମ। ଆଉ ଆରାଉଣ୍ଡ 7 ବର୍ଷ ହେଲାଣି ପ୍ରୋଜେକ୍ଟ ଚାଲିଛି।
କେତେ ବର୍ଷ ହେଲା?
7 ବର୍ଷ ହେଲାଣି ଚାଲିଛି। ଆପଣ ଆଉ ଥରେ ବି ଆସିଥିଲେ 2 ବର୍ଷ ତଳେ, ଦେଖିଥିବେ। ଯାହାର ଥିଲା, ଏବେ ତାଠୁ ବହୁତ ହାଇଜେନିକ୍ ଡେଭଲପ୍ ବି ହେଇଛି।
ତ ଆପଣଙ୍କର ଏଠି କ'ଣ କ'ଣ ସବୁ କାମ ହୁଏ? ଏମିତି ତ ଲୋକେ କୁକୁଡ଼ା ପାଳନ କରନ୍ତି, ଏଫ୍ଏଫ୍ଜି ହଉ, କଲର୍ ବାର୍ଡ଼ ହଉ, ତ ଏଠି ସ୍ପେସିଫିକ୍ କେଉଁ କାମ କରାଯାଏ?
ଆକ୍ଚୁଆଲି ଏ ଯୋଉ ଆପଣ ଯୋଉଟା ଦେଖୁଛନ୍ତି, ମୁଁ ଆଗରୁ ବି କହୁଥିଲି ଆପଣଙ୍କୁ, ଇଏ ହେଉଛି ଆକ୍ଚୁଆଲି ଗୋଟେ ହେଉଛି ବ୍ରିଡ଼ିଂ ଫାର୍ମ। ଯୋଉଟା କି ବ୍ରିଡ଼ିଂ ଫାର୍ମ କ'ଣ ନା, ଆପଣ ବାହାରୁ ଅଣ୍ଡା ଆସୁଥିଲା, ଓଡ଼ିଶାରେ ବସୁଥିଲା, ଓଡ଼ିଶାରେ ବସିକିରି ଛୁଆ ବାହାରୁଥିଲା। ଯୋଉ ଛୁଆ ବାହାରୁଥିଲା, ସେଇଟା ଏଠି ସେଇ ଡେଭଲପ୍ କରାହେଇକିରି ଏଇ ଜାଗାରେ ଛୁଆ ବାହାରୁଛି। ଲୋକାଲ କ୍ଲାଇମେଟ୍ ସହିତ ପୁରା ଅଲରେଡ଼ି ଆକ୍ୱେଣ୍ଟେଡ଼ ହଉ, ମାନେ ଅଲରେଡ଼ି ଏ ଯେଉଁ ଚିକ୍ସ ବାହାରିବ, ଆପଣ ଧରନ୍ତୁ ଅଣ୍ଡା ଆସୁଛି କେଉଁଠୁ, ହାଇଦ୍ରାବାଦରୁ ଆସୁଛି, କୋଇମାଟରୁ ଆସୁଛି, କାଲକାଟାରୁ ଆସୁଛି, ସେବାର ଯେଉଁ ଟେମ୍ପରେଚର ରହୁଛି, ତା ସହିତ ଆମର ଏଠି ପ୍ରଡକ୍ସନ୍ ହାମ୍ପର ରହୁଛି। କିନ୍ତୁ ଏଇଟା ଆମେ ଯେଉଁ କରିଛୁ, ଆଜି 7 ବର୍ଷ ହେଲାଣି ପ୍ରୋଜେକ୍ଟ ଯେଉଁ ଚାଲିଛି, ଏଇଟାରେ ଆମର ଅଲରେଡ଼ି ମାନେ ଆମର ଲୋକାଲ କ୍ଲାଇମେଟ୍ ସହିତ ଆକ୍ୱେଣ୍ଟେଡ଼ ଆଉ ପ୍ରଡକ୍ସନ୍ ବି ବହୁତ ବଢ଼ିଆ ହେଉଛି। ଯେଉଁ ଚାଷୀ ଭାଇମାନେ ଆମଠୁ ନେଉଛନ୍ତି, ତାଙ୍କର ଡେ ୱାନ୍ରୁ ଅପ୍ ଟୁ ହାରଭେଷ୍ଟ ପର୍ଯ୍ୟନ୍ତ ଫିଡ୍ ଫର୍ମୁଲେସନ୍ ଠାରୁ, ମେଡ଼ିସିନ ମ୍ୟାନେଜମେଣ୍ଟ ଠାରୁ, ଆପଣଙ୍କର ବାୟୋ ସିକ୍ୟୁରିଟି ପର୍ଯ୍ୟନ୍ତ ଏ ସବୁ ଜିନିଷ ଆମେ ଆପଣଙ୍କୁ ସପୋର୍ଟରେ ଦେବୁ। ଆଉ ଗୋଟେ ଜିନିଷ, ଆମ ପ୍ରୋଜେକ୍ଟ ଠାରୁ 20 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଡୋର୍ ଡେଲିଭରି ଅଛି। ଯେଉଁଟାକି ବାହାରେ ଆପଣ ପାଇବେନି, ଏଇଟା ଆମର ଏଠୁ ପାଇପାରିବେ। 20 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ କୌଣସି ଚାର୍ଜ ଦେବାକୁ ପଡ଼ିବନି, ଚାଷୀଙ୍କ ଘରେ ଦିଆହେବ। ଚାଷୀକୁ ଡେ ୱାନ୍ରୁ ସେମାନେ କେମିତି ମେଡ଼ିସିନ ଦେବେ, ଦାନା ଦେବେ, ଫିଡ୍ ଦେବେ, ବାୟୋ ସିକ୍ୟୁରିଟିର ମେଣ୍ଟେନ୍ କେମିତି କରିବେ, ସବୁ ଜିନିଷ ଆମେ ଆପଣଙ୍କୁ ସପୋର୍ଟ କରିବୁ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି 20 କିଲୋ ପର୍ଯ୍ୟନ୍ତ ରେଡିୟସ୍ ଭିତରେ ଆପଣଙ୍କର ଡେଲିଭରି ଚାର୍ଜେସଟା ଫ୍ରି ରହିବ।
20 କିଲୋମିଟର। ଫ୍ରି।
ଆଚ୍ଛା, ଏ ଯେଉଁ ଟେକ୍ନିକାଲ ସପୋର୍ଟ ଆପଣ ଦେବେ କହୁଛନ୍ତି, ତା ପାଇଁ କିଛି ଚାର୍ଜେସ୍ ନିଅନ୍ତି କି?
ନା, ଚାର୍ଜ ଚିକ୍ସର ରେଟ୍ ନେବୁ।
କେବଳ ଯାହା ଚିକ୍ସର ରେଟ୍?
ତା ସହିତ ଆମେ ଯଦି 20 କିଲୋମିଟର ଡିଷ୍ଟାନ୍ସରୁ ଅଧିକା ହେଲା, ଆମେ ତାଙ୍କୁ ଟେକ୍ନିକାଲି ସପୋର୍ଟ ଆମର ହ୍ୱାଟ୍ସଆପ୍ରେ ହଉ କି ଯେଉଁଟା ମାନେ ଆମର ଫୋନ୍ରେ ହଉ, ଏସବୁ ଜିନିଷ ସପୋର୍ଟ ଦେବୁ। ସେ ସହିତ ଆମ ସହିତ ଯେତେବେଳେ ଆଟାଚ୍ ରହିବେ, ସବୁ ଜିନିଷ ସେମାନେ ଜାଣିପାରିବେ।
ଯେଉଁ ଆପଣ କହୁଥିଲେ ବାହାରୁ ଅଣ୍ଡା ଆସୁଥିଲା, ଏଠି ଫୁଟାଇକି ଦିଆ ହେଉଥିଲା, ସେଥିରୁ ଯେଉଁ ଛୁଆ ବାହାରୁଥିଲା-
ତାର କମ୍ପେୟାର ଯେଉଁ କହୁଛନ୍ତି ଆପଣ, ଦେଖନ୍ତୁ, ବାହାର ଆପଣ ମୁଁ ଗୋଟେ ଫାର୍ମର, ମୁଁ ଯେତେବେଳେ 100 ଛୁଆ ପକାଉଛି, ଟ୍ରଷ୍ଟ କରୁଛି, 20,000 ଟଙ୍କା ଇନଭେଷ୍ଟ କରୁଛି। ଯଦି ବାର୍ଡ଼ର ଯଦି କିଛି ପ୍ରୋବ୍ଲେମ୍ ଆସିଲା, ମୁଁ କାହାକୁ କହିବି? ଡିଲରକୁ କହିବି। କିନ୍ତୁ ଏଠି କ'ଣ, ଯଦି ଆମେ ଠିକ୍ ଜିନିଷ, ଭଲ ଜିନିଷ ଦେବୁ, ଲୋକ ଆମ ପାଖକୁ ଆସିବେ। ସେଥିପାଇଁ ଏଠି ଆପଣ ଭଲ ହାଇଜେନିକ୍ ଚିକ୍ସ ପାଇବେ। ଚିକ୍ସର ଓଜନ ମିନିମମ୍ 40ରୁ 45 ଗ୍ରାମ ରହିବ। ତା ସହିତ ଚାଷୀର ଲୋକାଲ ଏରିଆରେ ଧାନ, ମକା, ଖୁଦ, କୁଣ୍ଡା ଯାହା ପାଇବ ସେ ତାକୁ, ତା ସହିତ କମ୍ପାନୀ ଯେଉଁ ପୋଲଟ୍ରି ଫିଡ୍ ମିଳୁଛି, ତାକୁ ମିଶେଇକିରି କେମିତି ତିଆରି ହେବ, ସେଇଟା ଆମଠାରୁ ଫିଡ୍ ଫର୍ମୁଲେସନ୍ ଆମଠାରୁ ପାଇବେ। କାହିଁକି ନା ଆମର ଯେଉଁ ବ୍ରିଡ଼ର ଯେଉଁ ନ୍ୟୁଟ୍ରିସନ୍ ସାର୍ ଅଛନ୍ତି, ତାଙ୍କଠାରୁ ଆମେ ଟେକ୍ନିକାଲ ସପୋର୍ଟ ଆଣୁଛୁ। ଚାଷୀ କେମିତି ଦୁଇ ପଇସା ପାଇବ, ସେଇଟା ହେଉଛି ଆମ ଦାୟିତ୍ୱ, ବୁଝିପାରିଲେ? ଆଉ ବାହାର ଅଣ୍ଡା ସହିତ ଆମର କ'ଣ, ଧରନ୍ତୁ ମାର୍କେଟରେ ଆମର ଗୋଟିଏ ରେଟ୍ ରହୁଛି ସବୁବେଳେ 30 ଟଙ୍କା।
30 ଟଙ୍କା।
30 ଟଙ୍କା। ଯେତେବେଳେ ଆପଣଙ୍କର କମୁ ବଢ଼ୁ, ସବୁବେଳେ ପ୍ରାଇସ୍ ରହୁଛି 30 ରୁପିଜ୍। କିନ୍ତୁ ବାହାରେ କ'ଣ, ଧରନ୍ତୁ ଆମେ ଯଦି ଆଣୁଛେ, ଆଜି ଡିମାଣ୍ଡ ହେଲା, ରେଟ୍ ବଢ଼ିଯାଉଛି। ଏଠି ରେଟ୍ ବଢ଼ିବ ନାହିଁ, ଫିକ୍ସିବୁଲ୍ ରେଟ୍ ରହିବ। ତା ସହିତ ଆପଣଙ୍କର ମାସରେ ଯେମିତି ହେଲେ ହାରଭେଷ୍ଟ ପର୍ଯ୍ୟନ୍ତ ଦୁଇଥର, 20 କିଲୋମିଟର ଡିଷ୍ଟାନ୍ସରେ ହେଲେ ଦୁଇଥର ଆମେ ଫାର୍ମ ଭିଜିଟ୍ କରିବୁ। ତା ସହିତ ଯଦି 20 କିଲୋମିଟର ଡିଷ୍ଟାନ୍ସରୁ ଅଧିକା ହେଲା, ସେ ଚାଷୀର ଯଦି ଆଗ୍ରହ ଥବ, ଆମେ ଆମର ଟେକ୍ନିକାଲ ସପୋର୍ଟ ତାକୁ ଦେବୁ। ଯଦି ସେ ପ୍ରଫିଟ୍ କଲା, ଆମ ପାଖକୁ ଛୁଆ ନେବ। ଇଏ ହେଲା ଗୋଟେ ଜିନିଷ। ଛୁଆରେ କୌଣସି ଆପଣ ଦେଖନ୍ତୁ, ଯେଉଁ ଭେରାଇଟି ଦେଖିଲେ ଆପଣ, ଏଫ୍ଏଫ୍ଜି ଦେଖନ୍ତୁ, ଯାହା ଦେଖନ୍ତୁ, ଆମ ଗୋଟିଏ କଲର୍ ପାଇବେ। ଏଠି ଆମର ଡିଫରେଣ୍ଟ କଲର୍ର ମେଲ୍ ପାଇବେ।
ଯେଉଁଟାକି ଗୋଟେ ଗୋଟେ କଲର୍ ଦେଖନ୍ତୁ ଏଠି, ମାନେ ଆପଣ ଯଦି FFG ହଉ, ଇଏ ହଉ, ଆପଣ ଗୋଟିଏ କଲର୍ ପାଇବେ। ଏଠି ଡିଫରେଣ୍ଟ କଲର୍ର ମେଲ୍ ପାଇବେ ଆଉ ଡିଫରେଣ୍ଟ କଲର୍ର ବି ଆପଣ ବାର୍ଡ଼ ବି ପାଇପାରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ତ ଆପଣଙ୍କର ଏଇ ଯେଉଁ ବ୍ରିଡ୍ ଅଛି, ୟାର ନାଁ କ'ଣ ଅଛି?
ଏଟା ଆକ୍ଚୁଆଲି ନାଁ ବନରାଜର ହାଇବ୍ରିଡକୁ ଦେଇଛୁ, କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନାଁ ହିସାବରେ ଆମେ କରିନୁ। ଯେହେତୁ ଆମେ ରେଜିଷ୍ଟର୍ଡ ହେଇନୁ, ସେଥିପାଇଁ ଆମେ ନିଜସ୍ୱ ଇଏ ଉଦ୍ୟମରେ ଆଜିକି 13 ବର୍ଷ ହେଲାଣି ପ୍ରୋଜେକ୍ଟଟାକୁ ଡେଭଲପ୍ କରୁଛୁ।
ଆଚ୍ଛା, ଆପଣଙ୍କର ମାସକୁ କେତେ ଚିଆଁ ପ୍ରଡକ୍ସନ୍ ହୁଏ ଏଠି?
ମୋର ଏଭ୍ରି 5 ଡେଜ୍। ଯେଉଁଠୁ ବି ଆପଣ ବାହାରୁ ଆଣିବେ, ସେଠି ତାଙ୍କର 7 ଦିନିଆ ୱିକଲି ଥିବ। ଆମେ ଏଠି ଯେଉଁ ବସଉଛୁ, ପ୍ରତି 5 ଦିନକୁ ଥରେ ଆପଣ ଚିକ୍ସ ପାଇପାରିବେ। ଯେଉଁ ଚିକ୍ସ ନେବାକୁ ହେଲେ ଆପଣଙ୍କୁ 10 ଦିନ ଆଗରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। କନଫର୍ମେସନ୍ ହେଲେ ଆପଣ ଛୁଆ ଡେଲିଭରି ପାଇପାରିବେ।
ବୁକିଂ ବେଳେ କେତେ ଟଙ୍କା ଆଡ଼ଭାନ୍ସ?
ଆପଣ 1000 ଦିଅନ୍ତୁ, 2000 ଦିଅନ୍ତୁ, ଯାହା ବି ଦିଅନ୍ତୁ, ଯେଉଁଦିନ ଚିକ୍ସ ନେବେ ସେଦିନ ଆପଣ ଟୋଟାଲ୍ ପେମେଣ୍ଟ କରିବେ।
ଆଚ୍ଛା, ହଁ, ତ ସେଇ ହିସାବରେ ଗୋଟେ ମାସରେ ଆପଣଙ୍କର କେତେ ପ୍ରଡକ୍ସନ୍ ହେଇଯାଏ?
ଆମର ଆକ୍ଚୁଆଲି ପ୍ରତି 5 ଦିନକୁ 2400 ଛୁଆ ବାହାରୁଛି।
2400 ଛୁଆ?
2400 ଛୁଆ ବାହାରୁଛି। 2400 ହେଲେ ଆପଣ ଆରାଉଣ୍ଡିଂ 15,000 ସମଥିଙ୍ଗ ପାଖାପାଖି ବାହାରୁଛି ମାସକୁ ଛୁଆ।
ଆଚ୍ଛା, ପ୍ରତି ମାସକୁ 5000 ଛୁଆ ବାହାରୁଛି?
ମାସକୁ 15,000। 15,000 ଚିକ୍ସ।
15,000 ସବୁ ଯାକ ଭାଇ ସେଲ୍ ହେଇଯାଏ?
ହଁ, ଆମର ଅଲରେଡ଼ି ଆମ ସହିତ 80ରୁ 90 ଚାଷୀ ଆମ ସହିତ ଆସୋସିଏଟ୍ ହେଇକି ଅଛନ୍ତି, ଯୋଉଟାକି ଆମେ ଜୁଲାଇ ଠାରୁ ଆମର ପ୍ରଡକ୍ସନ୍ ବନ୍ଦ ହେଇଯାଏ। ଅଗଷ୍ଟ 25 ଠାରୁ ଆମର ପ୍ରଡକ୍ସନ୍ ଷ୍ଟାର୍ଟ ହେଲା। ତା ଠାରୁ ଆମର ଚାଲିବ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ। ଆପଣ
ଜୁଲାଇରୁ ଅଗଷ୍ଟ ମାନେ ଧରନ୍ତୁ ଗୋଟେ ମାସ ବନ୍ଦ ରଖନ୍ତି।
2 ମାସ, 3 ମାସ ବନ୍ଦ ରଖୁ।
କ'ଣ ପାଇଁ ବନ୍ଦ ରଖନ୍ତି ଭାଇ?
ଯେହେତୁ ବନ୍ଦ ରଖୁ ନା, ଏଇଟା ହଉଛି ଗୋଟେ ହଉଛି ଆମର ଏଇଟା ବ୍ରଏଲର ନୁହେଁ, ଏଇଟା କଲର ବାର୍ଡସ୍ ଇଏ। ଯେହେତୁ ଆଗକୁ ଆପଣଙ୍କର ଶ୍ରାବଣ ମାସ ହଉ କି ଭାଦ୍ରବ ମାସ ହଉ, ଓଷା ପର୍ବ ରହିବ ସେଠି। ଆପଣ ଏବେ ଦେଖନ୍ତୁ, ରିସେଣ୍ଟ ଗୋଟେ ବହୁତ ବଡ଼ ଗୋଟେ ଆମେ ଚାଷୀ ଭାଇମାନେ ବହୁତ ଦୁଃଖରେ ଥିବେ, ବାର୍ଡ ଫ୍ଲୁ ଟାଇମରେ ଯୋଉଟା ହେଲା, ଜଣେ ଚାଷୀ ପକେଇଛି, ଏଇଟା ତ ଓନ୍ ଇନଭେଷ୍ଟମେଣ୍ଟ କରୁଛି, କୌଣସି କମ୍ପାନୀ ପଇସା ଦଉନି ନା। ଜଣେ ଚାଷୀ ତା ନିଜ ହାତରୁ ନିଜେ ବିୟର କରିକିରି କରୁଛି। ଯେହେତୁ କରୁଛି, ଆମେ ସବୁବେଳେ ସବୁବେଳେ ଚାଷୀଙ୍କୁ କହୁ, 4 ମାସ ଫାର୍ମକୁ ରେଷ୍ଟ ଦିଅନ୍ତୁ, 8 ମାସ ଆପଣ ଏମିତି ଟେକ୍ନିକାଲ ଖେଳନ୍ତୁ ଯୋଉଟାକି ଆପଣ ପ୍ରତି ମାସରେ ଆପଣଙ୍କର ପ୍ରଡକ୍ସନ ବାହାରି ପାରିବ।
ଆପଣଙ୍କର ଯେତିକି ମାନେ ଅଣ୍ଡା ବାହାରୁଛି, କେତେ ପରସେଣ୍ଟ ସେଥିରୁ ଛୁଆ ଫୁଟେ ଆଉ କେତେ?
ଆମର 85%, 90% ଆସୁଛି ହାଚିବିଲିଟି, ବାକି 10% ରିଜେକ୍ଟେଡ୍ ହେଉଛି ଆଉ।
ଆଚ୍ଛା, ତ ଆଗକୁ ଭାଇ କ'ଣ ପ୍ଲାନ୍ ଅଛି?
ଆଗକୁ ଆମେ ଚାହୁଁଛୁ, ଯେମିତି ଏଠି ଗୋଟେ ଜିନିଷ ଧୀରେ ଧୀରେ କଲୁ, ଆମେ ଚାହୁଁଛୁ 30-40 କିଲୋମିଟର ଦୂରରେ ଯେଉଁମାନେ ଚାହିଁବେ ଆମ ସହିତ ଆସୋସିଏଟ୍ ହେବା ପାଇଁ, ସେ ଯଦି ତାଙ୍କର ଆମେ ଦେଖିବୁ, ଜାଗା ଦେଖିବୁ, ଯଦି ଭଲ ଥିବ, ଆମେ ସେ ଜାଗାରେ ବି ଆମେ ବି ଲିଜ୍ ନେଇକିରି ବି କରିପାରିବୁ। ସେ ଚାଷୀ ବି ଆମରଠୁ ଯେତେବେଳେ ଧୀରେ ଧୀରେ ତାକୁ ନିଜେ ଟ୍ରଷ୍ଟ ହେବା ଦରକାର। ସେ ଚାଷୀ ନିଜେ ଜାଣିବ ଯେ ମୁଁ ଏ ପ୍ରୋଜେକ୍ଟରୁ ଯେଉଁ ପ୍ରଡକ୍ଟ ନେଉଛି, ମୋତେ ସାଟିସ୍ଫାକ୍ସନ୍ ଲାଗୁଛି, ତାହେଲେ ସେ ଆଗକୁ ଯିବ। ଯଦି ଆମେ କାହାକୁ ହାପାଜାର୍ଡଲି ସେଇ ଟାଇପ୍ର କରୁନୁ।
ଆଚ୍ଛା, ମାନେ ଫୋର୍ସଫୁଲି କାହାକୁ ଦେଇପାରିବେ?
ନା। ଯେଉଁମାନେ ଚାହିଁବେ, ଧରନ୍ତୁ ଆମର ଦେଖିଲେ ଆପଣ, ଧରନ୍ତୁ ଜଣେ ଫାର୍ମର, ଆପଣ ଆମଠାରୁ ଚିକ୍ସ ନେଲେ, ବର୍ଷେ ନେଲେ, ବର୍ଷେ ଭିତରେ କମ୍ପେୟାର କଲେ ବାହାର ଛୁଆ ସହିତ ଏ ଛୁଆର କ'ଣ କମ୍ପେୟାର ରହୁଛି, ଆର କ୍ୱାଲିଟି କ'ଣ ରହୁଛି, ଆର ମାଂସ କ୍ୱାଲିଟି କ'ଣ ରହୁଛି, ଆର ମାନେ ଆଟ୍ରାକ୍ଟିଭ କ'ଣ ରହୁଛି, ପ୍ରଡକ୍ସନ୍ କ'ଣ ରହୁଛି, ପ୍ରଫିଟେବୁଲ୍ କ'ଣ ରହୁଛି। ଯଦି ସକ୍ସେସ୍ ଅଛି, ତାହେଲେ ସେ ଆମ ସାଙ୍ଗରେ ସାଟିସ୍ଫାକ୍ସନ୍ ହେଲେ ଆଗକୁ ଯିବ। ଯଦି ସେ ଲାଭ ନ କରେ, ଆମ ସାଙ୍ଗରେ କାହିଁକି ଯିବ?
ତ ଭାଇ, ଆପଣ କେତେ ନୂଆ ଚାଷୀ ତିଆରି କରିଛନ୍ତି ଆଉ କେତେ ଯେମିତିକି ଚାଷରେ ସେମାନେ ସକ୍ରିୟ ଥିବେ, ତାପରେ ଆପଣଙ୍କଠୁ ଚିଆଁ ନେଇଥିବେ, ସେମାନେ ସଫଳ ହେଇଛନ୍ତି?
ଆମର ଆଜି ବି ଡୋର୍ ଟୁ ଡୋର୍ ଆଜି ବି ବୁଲୁଛୁ। ଆମେ ଚାଷୀଙ୍କ ପାଖକୁ ଯାଉଛୁ, ଚାଷୀଙ୍କୁ ବୁଝଉଛୁ। ଫାଷ୍ଟ 100 200ରୁ ଷ୍ଟାର୍ଟ କରନ୍ତୁ, 1000 ପର୍ଯ୍ୟନ୍ତ ଆପଣ ଯାଆନ୍ତୁ। ଆମର ମୋଟୋ ହେଲା ଆପଣ 100ରୁ ଷ୍ଟାର୍ଟ କରନ୍ତୁ, ଆପଣଙ୍କ କନସେପ୍ଟ ଚାଲନ୍ତୁ। ଏଇଟା ହେଉଛି ଆମର ପ୍ଲାନିଂ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।